ମୁଁ ଦିବାକର ବେହେରା, ହରଦେବପୁର ସିନ୍ଦୁରିଆ ପଞ୍ଚାୟତର।
କ'ଣ ହେଇଛି କ'ଣ?
ଆମ ଗୋଟେ ପୋଖରୀର, ଆମ ଗାଁ ପୋଖରୀ, ଆମର ପ୍ରତିବର୍ଷ ଗାଁର ବହୁତ ଦିନରୁ ପଞ୍ଚାୟତର ପୋଖରୀଟା ଅଛି। ଆମ ଗାଁ ତରଫରୁ ପଇସା ଡିପୋଜିଟ୍ କରାଯାଏ ପଞ୍ଚାୟତରେ, ଆଉ ଯାହା ନାଁରେ ବି ଯାଏ, ପଞ୍ଚାୟତ ଯେଉଁ ଗାଁ ବାଲା ତା ଦେହରେ ମାଛ ଚାଷ କରିକିନି ତା ଗାଁର ଉନ୍ନତିମୂଳକ କାର୍ଯ୍ୟରେ ଲଗାନ୍ତି। ଏ ବର୍ଷ 2022-23 ପାଇଁ ଆମ ୱାର୍ଡ଼ ମେମ୍ବର ସହ ଅନ୍ୟ ଜଣେ ଗ୍ରାମର ଭଦ୍ର ବ୍ୟକ୍ତିଙ୍କୁ ପଠାହେଲା ଲିଜ୍ ପାଇଁ। କିନ୍ତୁ ସେ ଲିଜ୍ ଗୋଟେ ସ୍ୱୟଂ ସହାୟତା ଗୋଷ୍ଠୀର ନାଁରେ କରାଯାଇକିନି ଆମେ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ ତାପରେ 90,000 ଟଙ୍କା ହଡ଼ପ କରାଯାଇଛି। କିନ୍ତୁ ବର୍ତ୍ତମାନ ସେଥିରେ ଗାଁ ବାଲା ପଇସା ଦେଇଛନ୍ତି ଲିଜ୍ ପାଇଁ, ଆଉ ଗାଁ ବାଲା ବି ମାଛ ଚାଷ କରିଛନ୍ତି। କିନ୍ତୁ ଆମେ ଶୁଣିବାକୁ ପାଉଛୁ କ'ଣ ଯେ ସ୍ୱୟଂ ସହାୟତା ଗୋଷ୍ଠୀ ତାକୁ ମାଛ ଛାଡ଼ିକିନି 90,000 ଟଙ୍କା ହଡ଼ପ ହେଇଛି। ଆମେ ବିଧାୟକଙ୍କୁ ଦେଖା କରିଥିଲୁ, ବିଧାୟକ କହିଲେ ବି ଆମକୁ, କହିଲେ ମା ଯିଏ
ସୁନ୍ଦୁରିଆ ପଞ୍ଚାୟତର ସାର୍, ଆମ SHG ମାନଙ୍କୁ ଏଇନା କମ୍ପ୍ଲେନ୍ କରାହେଉଛି ଯେ ଆମେ ସବୁ ଜାଣିନାହୁଁ କେମିତି ଆମ ଗ୍ରାମର ପୋଖରୀଟା ସେ ଲୋନ୍ରେ କରିଦେଲେ, କ'ଣ ଲିଜ୍ କରିଦେଲେ। ଆମେ ଏଠି 12ଟା ଗୋଷ୍ଠୀ ଅଛୁ, କୌଣସି ଗୋଷ୍ଠୀକି ଜଣା ହେଇନାହିଁ। ସେ ଗୋଟେ ଗୋଷ୍ଠୀ ତାଙ୍କର କହୁଛନ୍ତି ଆମେ ନିଲାମ ନେଇଯାଇଛୁ ବୋଲି। ଆମେ ସାର୍ ଏ ଗ୍ରାମବାସୀ ଯେତିକି ଅଛୁ, ଆମେ ସମସ୍ତେ ପଇସା ତୋଳେଇକିରି ସେ ପୋଖରୀରେ ମାଛ ଚାଷ କରୁ। ଆମର ଅନୁଷ୍ଠାନ ଆମେ ସେ ପଇସାରୁ କରୁ।
ଯେଉଁ ଇସ୍ୟୁଟା ହେଇଛି, ଏବେ ତାଙ୍କର ଗ୍ରାମବାସୀମାନେ ଆସିଥିଲେ, ତ ସେ ଜିନିଷଟା ଆମେ ରଖିଲୁ, ତାଙ୍କର ଆପ୍ଲିକେସନ୍ ରଖିଲୁ। ଆମେ ଗୋଟେ କମିଟି ଗଠନ କରିବୁ ଏଲଙ୍ଗ ୱିଥ୍ AFO, OLM ସେକ୍ସନର କିଛି ସଦସ୍ୟ ରହିବେ। ସତରେ ହେରଫେର ହେଇଛି ନା ଆଉ କିଛି ହେଇଛି, ସେଇଟା ଜଣାପଡ଼ିବ, ଇନଭେଷ୍ଟିଗେସନରେ ଜଣାପଡ଼ିବ। ତାପରେ ଯାହା ହେବ ଦେଖିବୁ।
90,000 ଚଢ଼ିଛି ବୋଲି RTIରେ ମଧ୍ୟ ତଥ୍ୟ ଅଛି।
ହଁ, 90,000 ଚଢ଼ିଛି, ସେଇଟା ତ ତାଙ୍କର ସିଗ୍ନେଚର ହିଁ ଚଢ଼ିଥିବ। ସେ 90,000 ଯେତେବେଳେ ସେମାନେ ଉଠେଇଲେ, ସେମାନେ ନେଇକି ସେଇଟା ଗ୍ରୁପରେ ରଖିଲେ କି ନିଜେ ନେଇଯାଇଛନ୍ତି, ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ମୁଁ ହେଲି ସହକାରୀ ମତ୍ସ୍ୟ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟି, ଧର୍ମଶାଳା ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ।
ଏ ଯେଉଁ ଅଭିଯୋଗ ଆସିଛି, ସୁନ୍ଦୁରିଆର SHG ମହିଳାମାନେ ଯେଉଁ ଅଭିଯୋଗ କରିଛନ୍ତି, ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି, 90,000 ଟଙ୍କା ପୋଖରୀରେ ମାଛ ଛାଡ଼ିବା ନାଁରେ ହରେଇ।
ପ୍ରଥମତଃ କଥା ହେଲା ଯେ ଯେଉଁ SHG ଆସିଛନ୍ତି, ଅଭିଯୋଗ କରିଛନ୍ତି, ତାଙ୍କ ନାଁରେ କୌଣସି ରସିଦ କଟା ହେଇନାହିଁ। ଆମର ନିୟମ ହେଲା ପଞ୍ଚାୟତ ପ୍ରକ୍ରିୟାରେ ସେମାନେ ସାମିଲ ହେବେ, ସେଥିରେ ରସିଦ କାଟିବେ। ରସିଦ କାଟିକି ତା'ର ଯେତିକି ବୈଧ ରାଶି ପଇଠ କଲା ପରେ ସେଇ ରସିଦକୁ ଆଣିକି ଆମ ପାଖରେ ଦାଖଲ କରିବେ ଯେ ଆମେ ଏଇ ପୋଖରୀକୁ ନିଲାମ ନେଇଅଛୁ। ତାପରେ ଆମେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବୁ, SHG ସହିତ କଣ୍ଟାକ୍ଟ କରିକି ତାଙ୍କର।